ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଜ୍ୟାମିତିର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ, ଯେଉଁ MCQ କି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ସମସ୍ତ ସର୍ଟ କୋଶ୍ଚିନ୍ କଭର ହେଇଯିବ ଏହି ବିଷୟର। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପରେ ଗୋଟେ ପ୍ରଶ୍ନ ଲେଖିବି, ତାର ସମାଧାନ କେମିତି ହେବ କହିଦେବି। ଏଭଳି ଭାବରେ ଆମେ ଗୋଟେ ପରେ ଗୋଟେ, ଆ ପୂର୍ବରୁ ମଧ୍ୟ ଦୁଇଟି ଭିଡ଼ିଓ ମୁଁ କରିସାରିଥିଲି। ଯଦି ତୁମେ ଭିଡ଼ିଓ ଦେଖିନଥିବ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯିବ, ତା ଦେହରେ ଲିଙ୍କ୍ ପାଇଯିବ। ତା ଦେହରେ ମଧ୍ୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କେମିତି ହେଇଛି ପରୀକ୍ଷା ଦର୍ପଣର, ସେ କୋଶ୍ଚିନ୍ ମଧ୍ୟ ତମେ ପାଇଯିବ। ପିଲା, ଆସ, କ୍ଲାସଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ ଟାଇପ୍ର ଯାହା ହେଲେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସେ। ତେଣୁକରି ଏ ପ୍ରଶ୍ନକୁ କେବଳ ମିସ୍ କରିବନି। ବହୁତ ସହଜ ପ୍ରଶ୍ନ, କେବଳ ପ୍ରଶ୍ନ ଟିକେ ଲେନ୍ଦି ଆକାରରେ ଦେଇଥାଏ। କ'ଣ ଦେଇଛି ନା ତ୍ରିଭୁଜ ABC ଆଉ ତ୍ରିଭୁଜ DF ମଧ୍ୟରେ। ପିଲା ଦେଖ, ତ୍ରିଭୁଜ ABC, ତ୍ରିଭୁଜ DF ମଧ୍ୟରେ AB equal to କେତେ ସେମି? 3 ସେମି ଦେଇଛି। AB equal to କେତେ ସେମି ଦେଇଛି? 3 ସେମି ଦେଇଛି। BC equal to 5 ସେମି ଦେଇଛି। DE equal to 7.5 ସେମି ଦେଇଛି। ଏ କୋଣଟା ଡି କୋଣ ସାଙ୍ଗେ ସମାନ ଦେଇଛି, ବି କୋଣଟା ଇ କୋଣ ସାଙ୍ଗରେ ସମାନ ଦେଇଛି। ମାଗିଛି କ'ଣ ନା EF କେତେ, ଏଇ ବାହୁଟା ମାଗିଛି, EF ବାହୁଟା ମାଗିଛି। ପିଲା ଦେଖ, ଯେହେତୁ ଦୁଇଟି ଯାକ ଦୁଇଟି ତ୍ରିଭୁଜର ଏଇ କୋଣ ଏଇ କୋଣ ସମାନ ହେଇଗଲା, ଆର ଏଇ କୋଣ ଏଇ କୋଣ ସମାନ ହେଇଗଲା, ଅଟୋମେଟିକାଲି ଏଇ କୋଣ ଏଇ କୋଣ ମଧ୍ୟ କ'ଣ ହବ? ସମାନ ହବ। ତାମାନେ ତ୍ରିଭୁଜଟା କ'ଣ ହେଇଯିବ? ତ୍ରିଭୁଜ ABC ସଦୃଶ ହେଇଯିବ କ'ଣ? ତ୍ରିଭୁଜ DEF। ବୁଝିପାରିଲ? ଦିଟା ତ୍ରିଭୁଜ ସଦୃଶ ହେଇଗଲା। ଯେତେବେଳେ ସର୍ଟ କୋଶ୍ଚିନ୍ କରୁଛ, ଚଟାଚଟ କରିବାକୁ ଚେଷ୍ଟା କରିବ। ଆଗ ମାଇଣ୍ଡରେ ରଖିବ ତ୍ରିଭୁଜଟା ସଦୃଶ ହଉଛି କି ନାହିଁ। ଦିଟା ତ୍ରିଭୁଜ ସଦୃଶ ହେଇଗଲା। ଏମିତି ଡାଟା ଦେଇଥିଲେ କ'ଣ ହୁଏ ନା ସଦୃଶ ହିଁ ହୁଏ ତ୍ରିଭୁଜଟା। ବୁଝିପାରୁଛ? ଦିଟା ତ୍ରିଭୁଜ ସଦୃଶ ହେଇଗଲା। ଯେତେବେଳେ ଦିଟା ତ୍ରିଭୁଜ ସଦୃଶ ହେଇଗଲା, ତାହେଲେ କ'ଣ ହବ? AB by D କ'ଣ ହବ ପିଲେ? AB by D equal to କ'ଣ ହବ? BC by EF equal to କ'ଣ ହବ? BC by EF। ବୁଝିପାରିଲ କ'ଣ କହିଲି? ତାହେଲେ କ'ଣ ହବ? AB by D equal to BC by EF। ପାଇଗଲ? ଏଇ ଅନୁପାତିକ ମାନ ସମାନ ହବ। ତାପରେ କ'ଣ କରିବ ନା ମୂଲ୍ୟ ପକାଇବ। AB ର ମୂଲ୍ୟ କେତେ ଦେଖ ପିଲେ। AB କେତେ ଦେଇଛି? 3 ସେମି। AB କେତେ ଦେଇଛି? 3 ସେମି। ସେଇଭଳି ଡି କେତେ ଦେଇଛି? 7.5 ସେମି। ତାପରେ BC କେତେ ଦେଇଛି? 5 ସେମି। ଆମର ବାହାରିବ କ'ଣ? EF equal by EF। ତାପରେ ମଲ୍ଟିପ୍ଲାଏ କରିଦିଅ। ତାହେଲେ କ'ଣ ହେଲା ନା EF equal to କେତେ ହବ? ଡାଇରେକ୍ଟ କରୁଛି ପିଲା ଦେଖ। EF equal to କ'ଣ ହବ ନା 7.5 ଗୁଣନ 5 divided by 3, divided by 3। ତାହେଲେ 3 କୁ ଆଉ କାଟିବ, 25 3 75। ଏ କେତେ ହେଲା? 2.5। କେତେ ପିଲେ? 2.5। ଏମିତି that EF equal to କେତେ ହେଇଯିବ? ତାକୁ ମଲ୍ଟିପ୍ଲାଏ କର, 25 ପଞ୍ଚା 125, 25 ପଞ୍ଚା କେତେ? 125। ଦଶମିକ ପରେ ଗୋଟେ ଅଙ୍କ ରହିବ, 12.5 ସେଣ୍ଟିମିଟର। ଏଇ ଟାଇପ୍ର ଗଣିତ ମୁଁ କରିଥିଲି ଆଗରୁ ଆଉ ଥରେ, ତଥାପି ଆଉ ଥରେ କରି ରଖୁଛି। ଦେଖ ପିଲାମାନେ, ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ବହୁତ ସହଜରେ ତୁମେ କରିପାରିବ ଯଦି ଅଭ୍ୟାସ କରିଥିବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନଟା ଦେଖୁ ଦେଖୁ ଡାଇରେକ୍ଟ କରି ହେଇଯାଏ। ବୁଝିପାରୁଛ? ପ୍ରଶ୍ନ ଦେଖୁ ଦେଖୁ ଡାଇରେକ୍ଟ ତମେ ଜାଣିଦେବ ଉତ୍ତର କେତେ। କାହିଁକି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି। କ'ଣ ଦେଇଛି ନା ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ଦେଇଛି? 16:25। ବୁଝିପାରୁଛ? ହେଲେ ସେଇ ଦୁଇଟା ତ୍ରିଭୁଜର ଅନୁରୂପ ଯୋଡ଼ାର ଦୈର୍ଘ୍ୟ, ଅନୁରୂପ ଯୋଡ଼ାର ଦୈର୍ଘ୍ୟ। ପିଲା ମନେ ରଖ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହୁଏ ନା ଦିଟା ବାହୁର ବର୍ଗର ଅନୁପାତ ସାଙ୍ଗେ ସମାନ ହୁଏ। ବୁଝିପାରୁଛ ନା? ବାହୁର ବର୍ଗର ଅନୁପାତ ସାଙ୍ଗେ ସମାନ ହୁଏ କେତେ? ଏତିକି ବାହୁର ବର୍ଗର ଅନୁପାତ। ତାମାନେ କରି ବାହୁର ଅନୁପାତ କେତେ ହବ ନା ଆର ଖାଲି ରୁଟ ଓଭର ଭାଗ କରିଦବ, ଆର ରୁଟ ଓଭର ଭାଗ କରିଦବ। 16 ରୁଟ ଓଭର କେତେ ହବ? 4। 25 ରୁଟ ଓଭର କେତେ ହବ? 5। ବୁଝିପାରିଲ ପିଲା କ'ଣ କହିଲି? ବିନା ପେନ୍ ଆଣ୍ଡ ପେପରରେ କରିବ ଯଦି ଖାଲି ଗୋଟିଏ କଥା ମନେ ରଖିଦବ, ଯୋଉଠି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲେ, ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହବ ନା ଅନୁରୂପ ବାହୁ ଯୋଡ଼ାର ବର୍ଗର ଅନୁପାତ ସାଙ୍ଗେ ସମାନ, ବର୍ଗର ଅନୁପାତ ସାଙ୍ଗେ ସମାନ। ତେଣୁ ଖାଲି ବର୍ଗର ଅନୁପାତ ମାଗିଛି, ଖାଲି ଯୋଉ ସରି ବାହୁର ଯୋଡ଼ାର ଦୈର୍ଘ୍ୟର ଅନୁପାତ ମାଗିଛି। ତେଣୁକରି ଆର ଖାଲି ରୁଟ ଓଭର ଭାଗ କରିଦବ, 16 ରୁଟ ଓଭର 4, 25 ରୁଟ ଓଭର 5, ଏତିକି ହବ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଖ, କ'ଣ ଦେଇଛି ନା ତ୍ରିଭୁଜ ABC ରେ ଏମ୍ କୋଣ ABC ର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କରେ। କ'ଣ କହିଲି ନା ତ୍ରିଭୁଜ ଏବିସି ରେ ଏମ୍ କୋଣ ଏବିସି। ପିଲା ଦେଖ, ଏଇ ଯୋଉ ଏବିସି ର ଛେଦବିନ୍ଦୁ ମାନେ କୋଣର ସମଦ୍ୱିଖଣ୍ଡକ ବିପି, ଯିଏକି ଏସି କୁ କୋଉ ଛେଦବିନ୍ଦୁରେ ଛେଦ କରିଛି? ପି ବିନ୍ଦୁରେ। ଆଉ ଏବି ର ଦୈର୍ଘ୍ୟ ଦେଇଥିବ, ବିସି ର ଦୈର୍ଘ୍ୟ ଦେଇଥିବ, ମାଗିଥିବ ଏତିକି ବାଇ ଏତିକି ହଉ, ନହେଲେ ଏତିକି ବାଇ ଟୋଟାଲଟା ହଉ, ଗୋଟେ ଅନୁପାତ ମାଗିଥିବ। ପିଲା ଦେଖ, ଏଇ ଯୋଉ ତ୍ରିଭୁଜ ଦେଇଛି, ଏଇ ଯୋଉ ତ୍ରିଭୁଜ ହବ, ଏଇ ଯୋଉ ତ୍ରିଭୁଜରେ କଣ ହବ ନା এবି ବାଇ ବିସି। କଣ କହିଲି? এবି ବାଇ ବିସି। ଏଠି ଦେଖ ପିଲା, କରୁଛି, କଣ ହବ ନା এবି ବାଇ ବିସି ଯେ କେତେ ହବ? এবି ବାଇ ବିସି ହବ ଏପି ବାଇ ପିସି। କେତେ ଅନୁପାତ ହେଇଯିବ? ଏପି ବାଇ ପିସି। ବୁଝିପାରିଲ ନାହିଁ? ଏ ବି ବାଇ ବିସି ମନେ ରଖିବ, ଯେତେବେଳେ ଏମିତି ଦେଇଥିବ, ଗୋଟେ କୋଣର ସମଦ୍ୱିଖଣ୍ଡକ ଅଙ୍କନ ହେଇଥିବ, ସେଟା ଗୋଟେ ତୃତୀୟ ବାହୁକୁ ଛେଦ କରୁଥିବ, ତାହେଲେ ଏଇ ତ୍ରିଭୁଜ ଦି ବାହୁର ଦୈର୍ଘ୍ୟର ଅନୁପାତ ସେଇ ଯୋଉ ଦୁଇ ବିନ୍ଦୁ ଛେଦ କରୁଛ ଏପି ବାଇ ପିସି ସହ ଅନୁପାତ ସାଙ୍ଗେ ସମାନ ହବ। ତାମାନେ এবି ବାଇ ବିସି ଯେ କେତେ ଦେଇଛି? এবି କେତେ ଦେଇଛି? 12। ବିସି କେତେ ଦେଇଛି? 9। ଏଠି ପକେଇ ଦିଅ। এবି ଯେ କେତେ? 12। ବିସି ଯେ କେତେ? ବିସି ଯେ କେତେ ପିଲେ? 9। ଏଠି ବାହାରିଲା କେତେ? ଏପି ବାଇ ପିସି। ଆଗକୁ ଛୋଟ କରିଦିଅ, ତିନିରେ କରୁଛି। 3 3 9, 3 4 12। ତାହେଲେ ଏପି ବାଇ ପିସି ଆମେ କେତେ ପାଇଲେ? ଦେଖ ପିଲେ, ଏପି ବାଇ ପିସି ଇକ୍ୱାଲ କେତେ ପାଇଲେ ନା 4 ବାଇ 3 ପାଇଲେ। କିନ୍ତୁ ଆମର ମାଗିଛି ଏପି ଅନୁପାତ ଏସି। ମାଗିଛି କ'ଣ? ଏପି ଅନୁପାତ ଏସି। ବୁଝିପାରୁଛ ଟି? ତ ଦେଖ, ଏପି ହେଇଗଲା କେତେ? 4। ପିସି ହେଇଗଲା କେତେ? 3। ତାହେଲେ ଏସିଟା କେତେ ହେଇଯିବ ଟୋଟାଲି? ଏଠି ଦେଖ ପିଲା, କରିପାରିବ ଏପି ବାଇ ଏସି। ତାହେଲେ ଏସିଟା ଯିଏ ଆମର କେତେ ହେଇଗଲା ଟୋଟାଲି? 4 3 7, 4 3 7। ତାହେଲେ ଏପି କେତେ ଅଛି? 4। ତାହେଲେ କେତେ ହବ? 4 ବାଇ 7 ହଉଛି ଠିକ ଉତ୍ତର। ବୁଝିପାରିଲ ପିଲେ? ତମେ ଆଗ ଏପି ଅନୁପାତ ପିସି ବାହାର କରିଦବ। ଏତିକି ହେଇଗଲା। ଏପି ଜାଣିଗଲ 4, ପିସି ଜାଣିଗଲ 3। 4 3 ମିଶେଇ ଦବ, କେତେ ହେଇଯିବ? 7। କେତେ ହେଇଯିବ? 7। ଏସି ହଉଛି 7, ଏପି ହଉଛି 4। ତାମାନେ ଆନ୍ସର ହବ 4 ବାଇ 7। ବୁଝିପାରିଲ ପିଲେ? ତାପରେ ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଚିତ୍ରରେ ଏମ୍ କୋଣ ବି ଇକ୍ୱାଲ ଟୁ 50 ଡିଗ୍ରୀ ଆଉ ଏମ୍ କୋଣ BDC equal to 100 degree ହେଲା। ମୁଁ ଥାର୍ଡ ଆଙ୍ଗେଲଟା ବାହାର କରିଦେଇଛି, କେତେ ହବ? 30 ଡିଗ୍ରୀ। ବୁଝିପାରୁଛ ନାଇଁ? ଯେତେବେଳେ ବି କୋଣ ହେଇଗଲା 50 ଡିଗ୍ରୀ, ବିଡିସି ହେଇଗଲା 100 ଡିଗ୍ରୀ, ତାମାନେ ସି ଏ କୋଣଟା କେତେ ହେଇଯିବ? 30 ଡିଗ୍ରୀ। ସେଟା ଆଗକୁ ତଳିଆ ମୁଁ ବାହାର କରି ଦେଇଛି ତମମାନଙ୍କ ପାଇଁ। ତାପରେ କ'ଣ କହିଛି? ଦିଟାକ ତ୍ରିଭୁଜ ସଦୃଶ। କୋଉ କୋଉ ତ୍ରିଭୁଜ ସଦୃଶ ଦେଇଛି? ତ୍ରିଭୁଜ ବି ଡିବିସି, ତ୍ରିଭୁଜ ଡିବିସି, ତ୍ରିଭୁଜ ସିବିଏ କ'ଣ ହେଇଗଲା? ସଦୃଶ ଦେଇ ଦେଇଛି ଏଠି। ଯେତେବେଳେ ସଦୃଶ ହେଇଗଲା ପିଲେ ଦେଖ, ଏଇ କୋଣଟା, ଏଇ କୋଣ ମାନେ କୋଉ କୋଣ? ବିଡିସି କୋଣ। ତାହେଲେ କ'ଣ ହବ? ଏମ୍ କୋଣ ବିଡିସି ଇକ୍ୱାଲ ଟୁ ବିଡିସି କୋଣଟା କାହା ସାଙ୍ଗେ ସମାନ ହବ ନା ଏସିବି ସାଙ୍ଗେ ସମାନ ହେଇଯିବ। କାହା ସାଙ୍ଗେ ସମାନ ହେଇଯିବ? ଏମ୍ କୋଣ ଏସିବି ସାଙ୍ଗେ ସମାନ ହେଇଯିବ। ଯେହେତୁ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସଦୃଶ ଅଛି, ଏଇ ଯୋଉ ବିଡିସି ତ୍ରିଭୁଜର ବିଡିସି କୋଣଟା କାହା ସାଙ୍ଗେ ସମାନ ହବ ନା ଏବିସି ତ୍ରିଭୁଜର ଏସିବି ସାଙ୍ଗେ ସମାନ ହବ। ଏ ଟୋଟାଲ କୋଣ ସାଙ୍ଗେ ସମାନ ହେଇଯିବ। କିନ୍ତୁ ପିଲା ଦେଖ, ଏଇ ବିଡିସି ଯେ କେତେ ଦେଇଛି? 100 ଡିଗ୍ରୀ। ତାହେଲେ ଟୋଟାଲଟା କେତେ ହେଇଯିବ? 100 ଡିଗ୍ରୀ ହେଇଗଲା। ବୁଝିପାରିଲ ନା ପିଲା? ବୁଝିପାରିଲନି? ଦେଖ, ଯେତେବେଳେ ତ୍ରିଭୁଜ ଡିବିସି, ଆଉ ଥରେ କହି ରଖୁଛି ଶୁଣ, ଏଠି ଡିବିସି ତ୍ରିଭୁଜ ଆଉ ଏସିବି ତ୍ରିଭୁଜ ବା ସିବିଏ ତ୍ରିଭୁଜଟା କ'ଣ ଦେଇଛି? ସଦୃଶ ଦେଇଛି। ଯେତେବେଳେ ସଦୃଶ ହେଇଗଲା ତ୍ରିଭୁଜ, ଆର ଏଇ କୋଣଟା, ଏଇ କୋଣ ମାନେ ବିଡିସି କୋଣଟା କାହା ସାଙ୍ଗେ ସମାନ ହବ? ଏସିବି ସାଙ୍ଗେ ସମାନ ହବ। ବୁଝିପାରୁଛ ନାଇଁ? ଏସିବି ସାଙ୍ଗେ ସମାନ ହବ। କିନ୍ତୁ ବିଡିସି ଟା କେତେ ଦେଇଛି? 100 ଡିଗ୍ରୀ। ଏଇ ଟୋଟାଲଟା ପିଲା 100 ଡିଗ୍ରୀ। ଏଇଟା ତମେ ବାହାର କରିଦେଲ, ଏଇଟା 100, ଏଇଟା 50 ହେଲେ ଏଇଟା 30 ହବ। କାହିଁକି ନା ତ୍ରିଭୁଜର ତିନିଟା କୋଣ ମିଶି 180 ଡିଗ୍ରୀ। ଏଇଟା ହେଇଗଲା 30, ଟୋଟାଲଟା ହେଇଗଲା 100। ତାହେଲେ ଏଇ କୋଣଟା କେତେ ହବ? ଏସିଡି କୋଣଟା କେତେ ହବ? ଏମ୍ କୋଣ ଏସିଡି ଟା କେତେ ହବ ନା 100ରୁ 30 ମେଟ୍ ଦିଅ, କେତେ? 70। କାହିଁକି ନା ଏସିଡି ଆଉ ଡିସିବି ମିଶିକି 100, ଆଉ ଡିସିବି ଟା ଆସିଲା 30 ଡିଗ୍ରୀ। ତାହେଲେ ଏସିଡି ଟା କେତେ ହବ? 70 ଡିଗ୍ରୀ। ଯୋଉଟା ମାଗିଛି କେତେ ହବ? 70 ଡିଗ୍ରୀ। ପିଲାମାନେ ବୁଝିପାରିଲ? ଯଦି କିଛି ଡାଉଟ୍ ରହିଯାଏ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ। ଏତେ ବଡ଼ ପ୍ରଶ୍ନ ଦେଖି ଆଦୌ ଭୟ କରିବନି। କାହିଁକି ନା ପ୍ରଶ୍ନ ଯେତେ ବଡ଼ ହବ, ଉତ୍ତର ସେତେ ଛୋଟ ହବ। କାହିଁକି ନା ଅଧିକା ଡାଟା ଦେଇଛି, ବହୁତ ସହଜରେ ଉତ୍ତର ହେଇଯିବ। ବୁଝିପାରୁଛ ନା? ଏଇ ଟାଇପର ପ୍ରଶ୍ନରେ କ'ଣ କହିଛି ନା ଦିଟାକ ତ୍ରିଭୁଜର କ୍ଷେତ୍ରଫଳର ଗୋଟେ କ୍ଷେତ୍ରଫଳ ଦେଇଛି ଆଉ ଗୋଟେ କ୍ଷେତ୍ରଫଳ ମାଗିଛି। ତୁମକୁ ମୁଁ 2 ନମ୍ବର ପ୍ରଶ୍ନରେ କହିଥିଲି କ'ଣ ନା ଯଦି ଦିଟାକ କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ, ମାନେ ଦିଟାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। କ'ଣ କହିଲି ପିଲେ? ଦିଟାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହବ ନା ସେମାନଙ୍କର ବାହୁର ବର୍ଗର ଅନୁପାତ ସମାନ ସମାନ। ତାହେଲେ ତ୍ରିଭୁଜ ଏବିସି ର କୋଉ ବାହୁ ଦେଇଛି ଦେଖ, এবି।
ସେଇ ବାହୁଟାର ସ୍କୋୟାର କରିବ। ଏ ପ୍ରଶ୍ନ ବୁଝିପାରୁଛ? ଏ ବି ବାହୁ ଦେଇଛି, ସେଇ ବାହୁର ସ୍କୋୟାର କରିବ, ଅଟୋମେଟିକାଲି ଗଣିତ ହେଇଯିବ। ଆଉ ମନେ ରଖିବ, ଏମିତି ଡାଟା ଦେଇଛି ମାନେ ଦିଟାକ ତ୍ରିଭୁଜ ସଦୃଶ ହିଁ ହବ। ଦିଟା ତ୍ରିଭୁଜ କ'ଣ ହବ? ସଦୃଶ ହିଁ ହବ। ତ୍ରିଭୁଜ ଏବିସି ଆଉ ତ୍ରିଭୁଜ PQR, ସେ ଦିଟାକ ସଦୃଶ ଅଟୋମେଟିକାଲି ହଉଥିବ। ତମେ କରିବାର ଆଦୌ ନାହିଁ କି ଖୋଜିବ ବି ନାହିଁ ହଉଛି କି ନାହିଁ ବୋଲି। ବୁଝିପାରିଲ ନାହିଁ? ତାହେଲେ ଏବି ର ସ୍କୋୟାର ବାଇ ତ୍ରିଭୁଜ PQR କୋଉ ବାହୁ ଦେଇଛି ଦେଖ, PQ, ସେଇ ବାହୁର ସ୍କୋୟାରଟାକୁ ନବ। ବୁଝିପାରିଲ ପିଲେ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ। ମାନେ ଯେତେବେଳେ କ୍ଷେତ୍ରଫଳ ଦେଇଥିବ, କ'ଣ ହେଲା ନା କ୍ଷେତ୍ରଫଳର ଅନୁପାତ ସବୁବେଳେ କ'ଣ ହବ ନା ଯୋଉ ବାହୁ ଦେଇଥିବ, ମନେ ରଖ, ସେଇ ବାହୁର ବର୍ଗର ଅନୁପାତ ସାଙ୍ଗେ ସମାନ ହବ। ବର୍ଗର ଅନୁପାତ ସାଙ୍ଗେ ସମାନ ହବ। ତାପରେ ମୂଲ୍ୟ ପକାଅ। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଦେଇଦେଇଛି କେତେ? 48। ତ୍ରିଭୁଜ PQR ର କ୍ଷେତ୍ରଫଳ ମାଗିଛି। ବୁଝିପାରୁଛ ନାଇଁ? ଖାଲି ତ୍ରିଭୁଜ PQR କ୍ଷେପ ଲେଖିଦଉଛି, କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ। ଏପଟେ ଏବି ର ସ୍କୋୟାର, ଏବି କେତେ ଦେଇଛି? 8। 8 ର ସ୍କୋୟାର ପିଲେ ନେଇଯାଅ ଡାଇରେକ୍ଟ 64। PQ କେତେ? 12। 12 ର ସ୍କୋୟାର ଯେ କେତେ? 144, 144। ଆକୁ କ'ଣ କରିବା ପିଲେ? ତାପରେ ସମାଧାନ କରିବ। ସମାଧାନ କଲେ କ'ଣ ହବ ନା ତ୍ରିଭୁଜ PQR ର କ୍ଷେତ୍ରଫଳ ତମେ ପାଇବ। ବୁଝିପାରିଲେ ପିଲେ? ଆକୁ ତାକୁ ସମାଧାନ କରିବ। ସମାଧାନ କଲେ କ'ଣ ପାଇବ? କ୍ଷେତ୍ରଫଳ ତମେ ପାଇବ। ଯଦି କିଛି ଡାଉଟ୍ ହବ, କମେଣ୍ଟ ସେକ୍ସନରେ ଜଣେଇବ। ପିଲାମାନେ ଦେଖ, ତମକୁ କହିଥିଲି ସମାଧାନ କରିବା ପାଇଁ, କେମିତି ସମାଧାନ କରିବ? ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ କେମିତି ବାହାରିବ? ଆକୁ ବଜ୍ରଗୁଣନ କର। 48 ଗୁଣନ 144 ଡିଭାଇଡ ବାଇ କେତେ? 64। ଆକୁ 8ରେ କାଟିବ, 848, 8 ଅଷ୍ଟା 64। ଗଣିତଟା ମୁଁ ସମାଧାନ କରୁନଥିଲି, କ୍ୟାମେରାମ୍ୟାନ୍ ଯିଏ ଅଛି ସେ କହିଲେ ଯେ ନାଇଁ ସାର୍, ସମାଧାନ କରିଦିଅନ୍ତୁ, କାଳେ ପିଲାମାନଙ୍କର କିଛି ଅସୁବିଧା ହବ। ସେଥିପାଇଁ ଆମର ଯେଉଁ ନଣ୍ଡା ରହିଛି ତାର ଅନୁକ୍ରମେ ମୁଁ ଏଟାକୁ କଲି। କାଟିଦେବ, 848, 8 ଅଷ୍ଟା 64। ତାପରେ 2ରେ କାଟିବ, 2 3 6, 2 ଚଉ 8। ତାପରେ 144 କାଟିବା, 4 3 12, 424। 36 ଇଣ୍ଟୁ 3, 318ରୁ 318ରୁ 8 ନେଲା 1, 3 3 9 1 10, 108। ବୁଝିପାରିଲ? ଆଉ ଗୋଟେ 2 ନମ୍ବର ଯୋଉ କହିଥିଲି, ସେଇଠି ଏଇଭଳିଆ ଟାଇପର କରିବ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ, ସେଠି ଦେଇଥିଲା ଆମର କେତେ? 16 ବାଇ 25, 16 ବାଇ 25। ତାମାନେ ଏଠି ଏବି ର ସ୍କୋୟାର ବାଇ ଗୋଟେ ଧର ତ୍ରିଭୁଜ ଥିବ PQ, ତାର ସ୍କୋୟାର। ତାହେଲେ AB ବାଇ PQ ଆମକୁ ମାଗିଥିଲା। କ'ଣ ମାଗିଥିଲା? AB ବାଇ PQ। ତାହେଲେ AB ବାଇ PQ କେତେ ହବ ନା 16 ବାଇ 25 ର ରୁଟ୍ ଓଭର ଖାଲି ବାହାର କରିଦବ। 16 ବାଇ 25 ର କ'ଣ ବାହାର କରିଦବ? Square root over. ତାମାନେ 16ର କେତେ ହବ? 4। 25ର କେତେ ହବ? 5। ବୁଝିପାରିଲେ ପିଲା? 2 ନମ୍ବର ପ୍ରଶ୍ନ ଯୋଉ ବୁଝେଇଥିଲି, 16 ବାଇ 25 କରିବ, AB square by PQ square କରିବ, ଦୁଇଟା ତ୍ରିଭୁଜ ବାହୁ ନେଇଯିବ। ତାହେଲେ ଆମର ମାଗିଛି କ'ଣ ନା AB ବାଇ PQ। ତାହେଲେ 16 ରୁଟ୍ ଓଭର ବାହାର କରିବ 4, 25 ରୁଟ୍ ଓଭର କେତେ ବାହାର କରିବ? 5। ଏଇ ଟାଇପର କରିଦବ 2 ନମ୍ବର।